ମଣିଷ ସମାଜରେ ରହି ତୁ ପଶୁ ଠାରୁ ବି ହୀନ ହେଇଯାଇଛୁ। ତ ବିବେକଟି ତତେ ବାଧା ଦଉନି? ତ ନାଲି ଆଖି ଦେଖି ଭୟ କରିବା ପୁଅ ଏ ପ୍ରବୀର ନୁହଁ। ଭାବିଛୁ ତୁ ଏକୁଟିଆ କେବଳ ମଣିଷ କଲିଜା ଧରିଛୁ ନା? ମୁଁ କଣ ପଶୁଠାରୁ ହୀନ? ଅବେ ଏ କାଳି, ଏ ତୁ ମଣିଷ ନୁହଁ, ତୁ ଗୋଟେ ରାକ୍ଷସ।
ଆବେ ଏ ପ୍ରବୀର, ତୋ ମୁହଁରେ ଲଗାମ ଦେ କହୁଛି, ନହେଲେ।
ନହେଲେ କଣ କରିବୁ ବେ? କଣ ମତେ ବି ଜୀବନରୁ ମାରିଦେବା ପାଇଁ ଭୟ ଦେଖଉଛୁ? ମନେ ରଖ କାଳିଚରଣ, କେବଳ ମୁଁ ନୁହଁ, ଏ ଦୁନିଆ କହୁଛି ତୁ ଗୋଟେ ରାକ୍ଷସ, ରାକ୍ଷସ, ରାକ୍ଷସ।
ବାପା, ଅଟକି ଗଲ କାହିଁକି ବାପା? ଏବେ ମାରିଦିଅ। ମୋ ମାଙ୍କୁ ତ ମାରି ସାରିଛ, ମତେ ବି ମାରିଦିଅ। ମୁଁ ମୋ ମାଙ୍କ ପାଖକୁ ଚାଲିଯିବି। ମୁଁ ବଞ୍ଚି ରହିବା ପାଇଁ ଚାହେଁ ନା ବାପା, ତମେ ମତେ ମାରିଦିଅ।
କାଳି, ଘର କଥା ଟିକେ ଚିନ୍ତା କରିବୁ ନା ସବୁଦିନ ଏମିତି ମଦ ପିଇ ନିଶାରେ ରହିଥିବୁ?
ଘର କଥା ପୁଣି କଣ?
ଦେଖ କାଳି, ଏ ଘରେ ତୋର ଦିଦିଟା ସ୍ତ୍ରୀ ମରିଗଲା ପରେ ପ୍ରଥମ ସ୍ତ୍ରୀର ଝିଅଟା ବି ମରିଯାଇଛି। କେତେ ଲୋକ କେତେ କଥା କହୁଛନ୍ତି, ହେଲେ ଏଯାଏ ମୁଁ କାହା କଥାକୁ ମୁଣ୍ଡରେ ପୂରେଇ ନାହିଁ। ହେଲେ ମୁଁ ପୂରବୀ କଥା ଚିନ୍ତା କରୁଛି। କଣ ହବ ତା ଭବିଷ୍ୟତ?
ବାପା, ମୁଁ ଟିକେ ଆସେ।
ରହ କାଳି। ପୂରବୀ କଣ ତୋ ଝିଅ ନୁହଁ? ତାର ଭବିଷ୍ୟତ ପାଇଁ ତୋର କଣ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ?
ବାପା, ମୋର ଟିକିଏ କାମ ଅଛି, ମୁଁ ଫେରିଲା ପରେ ଆଲୋଚନା କଲେ ହୁଅନ୍ତାନି?
ଫେରିଲା ବେଳେ ତୁ କୋଉ ଭଲ ଅବସ୍ଥାରେ ଥିବୁ ଯେ? ସନ୍ଧ୍ୟା ହେଲା ବେଳକୁ ତୁ ଆସିବୁ ଯେ ଟାଙ୍କିଏ ମଦ ପିଇ ମଣିଷରୁ ରାକ୍ଷସ ପାଲଟି ଯାଇଥିବୁ। ମୁଁ ଦେଖୁଛି ଧୀରେ ଧୀରେ ପୂରବୀ ଉପରୁ ସବୁ ସ୍ନେହ ଶ୍ରଦ୍ଧା ଦୂରେଇ ଦଉଛୁ।
ବାପା, ତମେ ଏ କଣ କହୁଛ? ପୂରବୀ ପୁରା ମୋ ଝିଅ।
କର୍ପୂର ଉଡ଼ି ଯାଇଛି, କନା ପଡ଼ି ରହିଛି। ତା ମାଟା ସିନା ଜନ୍ମ ଦେଇ ତାକୁ ଆରପାରିକୁ ଚାଲିଗଲା, ହେଲେ ପୂରବୀଟା କନା ଭରି ଏ ଘରେ ପଡ଼ି ରହିଛି। ତୁ ତା ଭବିଷ୍ୟତ କଥା ଚିନ୍ତା ନ କରି।
ଜେଜେ, ଜେଜେ, ବାପା ତମର ଲମ୍ବା ଭବିଷ୍ୟତ କଥା ଚିନ୍ତା କରୁଛନ୍ତି। ଏମିତି ବି ସେ ମୋ ଜନ୍ମରୁ ମରଣ ପର୍ଯ୍ୟନ୍ତ ଚିନ୍ତା କରୁଛନ୍ତି। ଏମିତି ବାପା କଣ କେବେ କାହାକୁ ମିଳିପାରିବ ଜେଜେ?
ଏବେ ବି ତୋ ଆଖିର ଲୁହ କହିଦଉଛି ରେ ମା, ତୋ ବାପା ଗୋଟେ ମଣିଷ ନୁହଁ, ରାକ୍ଷସ।
ହଁ, ମୁଁ ରାକ୍ଷସ। ରାକ୍ଷସରୁ ମଣିଷ ହେବା ପାଇଁ ମୁଁ ତିନି ତିନି ଜଣଙ୍କୁ ମର୍ଡର କରିଛି। ହେଲେ ମୋ ଦ୍ୱିତୀୟ ସ୍ତ୍ରୀର ଝିଅ ପୂରବୀକୁ ମାରିବି ମାରିବି ବୋଲି ଭାବୁଛି, କିନ୍ତୁ ଏଯାଏ ମାରିପାରୁନି। ପ୍ରଥମ ସ୍ତ୍ରୀର ଝିଅ ହେଲା ବୋଲି ମୁଁ ମା ଝିଅ ଦୁଇ ଜଣଙ୍କୁ ଜୀବନରୁ ମାରି ଦେଇଛି। ହେଲେ ଦ୍ୱିତୀୟ ଥର ପାଇଁ ବାହା ହେଲି ଯେ ଦ୍ୱିତୀୟ ସ୍ତ୍ରୀର ବି ଝିଅଟି ହେଲା। କିନ୍ତୁ ମାଟାକୁ ସିନା ମାରିଦେଲି, 16 ବର୍ଷ ବିତିଗଲା, ଝିଅଟାକୁ ମାରିବି ମାରିବି ବୋଲି ଭାବୁଛି, ଏଯାଏ ମାରିପାରୁନି।
ଆଚ୍ଛା, ଝିଅ ଜନ୍ମ କରିବାଟା ତ ପାପ ବୋଲି କାହିଁ ଭାବୁଛୁ? ଝିଅ ଜନ୍ମ କଲେ ତ ମା ଲକ୍ଷ୍ମୀ ଘରକୁ ଆସନ୍ତି, ଏକଥା ମୁଁ ନୁହେଁ, ପୂର୍ବପୁରୁଷ ମାନେ କହିଛନ୍ତି। ଆଉ ତୁ କାହିଁକି ଝିଅ ଜନ୍ମକୁ ହୀନ ବୋଲି ଭାବୁଛୁ କାଳି?
ମୋ ଘର ବିଷୟରେ ତ ଜାଣିବା ଦରକାର ନାହିଁ।
ମୁଁ ତୋ ଘର ବିଷୟରେ ଜାଣିବା ପାଇଁ ଚାହୁଁନି, ମୁଁ ତୋ ବିଷୟରେ ଜାଣିବା ପାଇଁ ଚାହୁଁଛି। ଏମିତି ହୀନ ବୁଦ୍ଧି ତୋ ମୁଣ୍ଡରେ ଜୁଟିଲା କେମିତି?
ମୁଁ ତତେ ଥରେ କହିଲି ନା ମୋ ବିଷୟରେ କିଛି ପଚାରନା ବୋଲି।
ହଁ, ମୁଁ କାହିଁକି ପଚାରିବି, ମୋର ବା ଲାଭ କଣ?
ରାକ୍ଷସ ପ୍ରକୃତି ଯାହାର ଅଛି, ସିଏ କି ମଣିଷ କର୍ମ କରିପାରିବ? କିନ୍ତୁ ମନେ ରଖ କାଳି, ତୋର ରାକ୍ଷସ ପ୍ରକୃତି ଦିନେ ତତେ ମହାବିପଦରେ ପକେଇବ।
ପୂରବୀ ତାହେଲେ ସବୁ ସତ କଥା ପ୍ରବୀରକୁ କହିଦେଇଛି।
ତୁ ଆଗରୁ ମତେ ସତ କଥା କହିଲୁନି କାହିଁକି ପୂରବୀ?
ମୋ ବାପାଙ୍କ ରାକ୍ଷସ ପ୍ରକୃତିକୁ ମୁଁ ଝିଅ ହେଇ କେମିତି କହିପାରିଥାନ୍ତି ଅନିତା?
ଏମିତି ଜଣେ ସେ ରାକ୍ଷସ ହୋଇ ସାରିଥିବା ପରେ ବି ତୁ ତାଙ୍କୁ ବାପା ବୋଲି ସମ୍ବୋଧନ କରୁଛୁ?
ଯାହା ହେଲେ ବି ସେ ମୋ ବାପା ନା ଅନିତା।
କିନ୍ତୁ ବାପା ହୋଇ ସେ ଝିଅ ପ୍ରତି ନୃଶଂସ ହେଇପାରୁଛନ୍ତି କେମିତି?
ସେ ବିଷୟରେ ତ ମୁଁ କହିପାରିବିନି ଅନିତା।
ଆଚ୍ଛା, ତାର କାରଣ କଣ ତୁ ଜାଣିଛୁ?
ନା, ମୁଁ ଜାଣିନି।
ଏମିତି ବି ମଣିଷ ରୂପୀ ରାକ୍ଷସ ଏ ସମାଜରେ ଅଛନ୍ତି ମୁଁ ଜାଣିନି। କିନ୍ତୁ ନିଜ ଝିଅ ଉପରେ ଏମିତି ନୃଶଂସ ହେବା ବାପା ମୁଁ ପ୍ରଥମ ଥର ଦେଖୁଛି। ଆଚ୍ଛା, ତୁ ତୋ ବାପାଙ୍କୁ ଏ ବିଷୟରେ କେବେ ପଚାରିଛୁ?
ମୁଁ ପଚାରିବାକୁ ଚାହୁଁନି।
ତାହେଲେ ତୁ ଏପର୍ଯ୍ୟନ୍ତ କଣ କରୁଛୁ?
ମୁଁ କେବଳ ଖୋଜି ଚାଲିଛି।
କଣ ଖୋଜୁଛୁ?
କେମିତି ମୋ ବାପାକୁ ମୁଁ ଠିକ ରାସ୍ତାକୁ ଆଣିପାରିବି, କେବଳ ମୁଁ ସେଇ ବାଟ ହିଁ ଖୋଜି ଚାଲିଛି।
ତୁ ବ୍ୟସ୍ତ ହୋନା, ରାସ୍ତା ମିଳିଯିବ।
ତୁ ଏ କଣ କହୁଛୁ ଅନିତା?
ମୁଁ ତତେ ସେ ବାଟ ଦେଖେଇବି, ଆ ମୋ ସହିତ।
ମୁଁ ଜାଣିନଥିଲି ମଉସା, କାଳି ଯେ ଦିନେ ତା ମଣିଷ ପଣିଆ ହରେଇ ବସିବ।
ସେ ଆଉ ମଣିଷ ହୋଇ ନାହିଁ ପ୍ରବୀର, ସେ ଗୋଟେ ରାକ୍ଷସ।
ଝିଅ ଜନ୍ମ କରିବା ପାପ ବୋଲି ଏ ଅଜବ ଚିନ୍ତାଧାରା ତା ମୁଣ୍ଡରେ ପଶିଲା କେମିତି ମଉସା?
ନର କଥା କେବଳ ନାରାୟଣକୁ ଜଣା ପ୍ରବୀର।
ପ୍ରଥମ ସ୍ତ୍ରୀର ଝିଅଟିଏ ହେଲା ବୋଲି ତାକୁ ତଣ୍ଟି ଚିପି ମାରିଦେଲା। ହେଲେ ପ୍ରଥମ ସ୍ତ୍ରୀର କଣ ଦୋଷ ଥିଲା ଯେ ପ୍ରଥମ ସ୍ତ୍ରୀଟାକୁ ମାରିଦେଲା?
କାଳେ ଆଉ ଥରେ ଝିଅ ଜନ୍ମ ହବ।
ତାପରେ ଦ୍ୱିତୀୟ ସ୍ତ୍ରୀର ବି ଝିଅଟି ହେଲା ନା?
କିନ୍ତୁ ତାକୁ କଣ ଏ ରାକ୍ଷସ ଛାଡ଼ିଲା? ପୂରବୀର ଏନ୍ତୁଡ଼ି ନିଆଁ ନ ଲିଭୁଣୁ ତାକୁ ବି ଜୀବନରୁ ମାରିଦେଲା। ପୂରବୀଟା ସିନା ବଞ୍ଚିଗଲା, ହେଲେ ଏବେ ବି ସେ ରାକ୍ଷସଟା ତାର ସୁଯୋଗ ଖୋଜୁଛି, ସୁଯୋଗ ଖୋଜୁଛି, ପୂରବୀକୁ ବି ମାରିଦବ।
ଭଗବାନ ଏତେ ନିଷ୍ଠୁର ନୁହନ୍ତି ଜେଜେ।
ତୁ ମନ୍ଦିରରୁ ଫେରି ଆସିଲୁ ମା?
ଜେଜେ, ତୁମେ ମୋ ବିଷୟରେ କଥା ହଉଥିଲ ନା?
ନା ନା ରେ ମା, ତୋ ବିଷୟରେ କାହିଁ ଆମେ କଥା ହବୁ?
ତାହେଲେ ମା ଆଉ ବଡ ମାଙ୍କ ବିଷୟରେ କଥା ହଉଥିଲ ନା?
ଆରେ ତୁ ପାଗେଳିଟା କିରେ? ସେମାନେ ତ ଏ ଦୁନିଆରେ ନାହାନ୍ତି, ତାଙ୍କ ବିଷୟରେ କାହିଁ କଥା ହବୁ ଯେ?
ତାହେଲେ ତୁମେ ନିଶ୍ଚୟ ମୋ ବାପାଙ୍କ ବିଷୟରେ କଥା ହଉଥିଲ।
ଆରେ ଆରେ, ସେଇଟା ତ ଗୋଟେ ମଦୁଆ, ଆମେ ତା ବିଷୟରେ କାହିଁ କଥା ହବୁ ଯେ?
ତାହେଲେ ବଡ ମାଙ୍କର ଗୋଟେ ଝିଅଟିଏ ହେଇଥିଲା ନା? ବଡ ମା ଆଉ ମୋ ଭଉଣୀ କେମିତି ମଲେ ଜେଜେ? ତମେ ତ ମତେ ସେ ବିଷୟରେ କିଛି କହିନ ଜେଜେ। ସେ ତିନି ଜଣ ମରିଯାଇଛନ୍ତି ନା ତାଙ୍କୁ କିଏ ମାରି ଦେଇଛନ୍ତି?
ଆରେ ତାକୁ କିଏ ମାରିବ କାହିଁକି?
ହଁ ଜେଜେ, ସେମାନଙ୍କୁ ମାରି ଦିଆଯାଇଛି। ଆଉ ସେମାନଙ୍କୁ ମୋ ବାପା ମାରି ଦେଇଛନ୍ତି। ଆଉ ମତେ ବି ସେ ମାରିଦେବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି। ଦୀର୍ଘ 16 ବର୍ଷ ହେଲା ମତେ ଅନେକ ଚେଷ୍ଟା କରି ମଧ୍ୟ ମତେ ମାରି ପାରୁନାହାନ୍ତି। ହେଲେ ମୋ ଜୀବନ ପ୍ରତି ମୋର ଲୋଭ ନାହିଁ ଜେଜେ। କିନ୍ତୁ ମୋ ବାପାଙ୍କୁ କେମିତି ରାକ୍ଷସରୁ ମଣିଷ କରିବି, ମୁଁ ସେଇ ବାଟ ଖୋଜୁଛି।
ପୂରବୀ, ତୁ ଏଠାକୁ ମୋତେ କାହିଁକି ଡାକି ଆଣିଛୁ?
ମତେ ମାରିବା ପାଇଁ। ଦୀର୍ଘ 16 ବର୍ଷ ହେଲା ମତେ ମାରିବା ପାଇଁ ଚେଷ୍ଟା କରୁଛ ନା ବାପା? ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ତମେ ମତେ ଏପର୍ଯ୍ୟନ୍ତ ମାରି ପାରୁନ। କିନ୍ତୁ ଆଜି ମୁଁ ତୁମକୁ ସେଇ ସୁଯୋଗ ଦଉଛି ବାପା।
ପୂରବୀ, ତୋ ହାତରେ ପୁଣି ଛୁରୀ?
ହଁ, ମଣିଷ ମାରିବା ପାଇଁ। ଫିଙ୍ଗି ଦିଅ ବାପା, ଫିଙ୍ଗି ଦିଅ ସେ ଛୁରୀ।
ମାରିଦେ, ତୁ ମତେ ଜୀବନରୁ ମାରିଦେ ପୂରବୀ। ତୋ ହାତରୁ ମରିଗଲେ ମୁଁ ରାକ୍ଷସରୁ ମଣିଷ ହୋଇ ଯମପୁରକୁ ଚାଲିଯିବି।
ତମେ ରଖିଥିବା ଛୁରୀ କେବେ ମଣିଷ ମାରିପାରେ ନା ବାପା। ଏହି ଛୁରୀ ହିଁ ମଣିଷ ମାରିପାରିବ ବାପା। ମାରିଦିଅ ବାପା, ଯାହାକୁ ତୁମେ 16 ବର୍ଷ ଧରି ମାରିବା ପାଇଁ ଚେଷ୍ଟା କରୁଥିଲ। ସେ ସମୟ ଆସିଯାଇଛି ବାପା। ତମେ ତୁମ ଝିଅକୁ ମାରି ତୁମ ସ୍ୱପ୍ନ ପୁରା କରିଦିଅ।
କାଳୀ! ତୁ ଏମିତି କଣ ହଉଛୁ କାଳୀ?
ମୁଁ ଗୋଟିଏ ରାକ୍ଷସ, ମୁଁ ଗୋଟିଏ ମହାପାପୀ, ମତେ ମରିବାକୁ ଦେ ପ୍ରବୀର।
ମରିଗଲେ ପାପ ଧୋଇ ହେଇଯାଏ ନାହିଁ କି ରାକ୍ଷସଟା ମଣିଷ ହେଇଯାଏ ନାହିଁ। ତୁ ଯଦି କରିଥିବା ପାପରୁ ମୁକ୍ତି ଚାହୁଁଛୁ, ତାହେଲେ ତତେ ବଞ୍ଚିବାକୁ ପଡିବ।
ପୂରବୀ, ତୁ ମତେ କ୍ଷମା ଦେଇପାରିବୁ ତ ମା? ମୁଁ ଗୋଟିଏ ରାକ୍ଷସରେ ମା, ତୋ ବାପା ଗୋଟିଏ ରାକ୍ଷସ।
ବାଲ୍ମୀକିର ସେଇ କାହାଣୀକୁ ଟିକେ ମନେ ପକା କାଳୀ। ସିଏ ବି ତ ଦିନେ ତୋ ପରି ଦୁର୍ଦ୍ଦାନ୍ତ ଥିଲେ। ଆଜି ତୁ ନିଜର ଭୁଲ ବୁଝିପାରୁଛୁ ମାନେ ତାଠୁ ବଡ଼ କ'ଣ କାଳୀ? ଆଜିଠାରୁ ତୁ ରାକ୍ଷସରୁ ମଣିଷ ହେବା ପାଇଁ ଚେଷ୍ଟା କର।
ପ୍ରବୀର।